4 କ୍ଲାସ୍ର ଗୋଟେ ଛୋଟ ଛୁଆକେ ମାଡ଼ ମାରିକିରି ଶିକ୍ଷକ ନିଲମ୍ବିତ ହେଇଛନ୍। ଦଣ୍ଡମୁକ୍ତ ଅଞ୍ଚଳ ଥି ଦଣ୍ଡ ଦେଇକିରି ଶିକ୍ଷକ ନିଲମ୍ବିତ ହେଇଛନ୍। ଏନ୍ତା ଘଟଣା ଘଟିଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ଘୋଡ଼ା ବାନ୍ଧୁଣୀ ସ୍କୁଲନେ, ଯେନ୍ ସ୍କୁଲନେ କି ଗୋଟେ 4 କ୍ଲାସର ଛୁଆକେ ଏଠାନର ପ୍ରଧାନ ଶିକ୍ଷକ ସମୀର ବାରିକ ନିସ୍ତୁକ ଭାବରେ ମାଡ଼ ମାରିଥିଲା ବେଳକେ ପରିବାର ଲୋକ ଏଠାନର ସ୍କୁଲ କମିଟିକେ ଜଣେଇଥିଲେ ଆଉ ସ୍କୁଲ କମିଟି ବିଓଙ୍କର ଦ୍ୱାରସ୍ଥ ହେଇଥିଲା। ବିଓ ଘଟଣାକେ ସମ୍ବେଦନଶୀଳ ସହିତ ନେଇକିରି ଆଜକା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସମୀର ବାରିକକେ ସେ ନିଲମ୍ବିତ କରିଛନ୍।
ମୋ ନାଁ ନରେନ୍ଦ୍ର ମୁଣ୍ଡା ଆଜ୍ଞା। ମୋର ଛୁଆ ଘୋଡ଼ାବାନ୍ଧୁଣୀ ସ୍କୁଲ୍ନେ ପଢ଼୍ସି, ଆମ ଗାଁ ସ୍କୁଲ୍ନେ ନ। ହେଲେ ପ୍ରଧାନ ଶିକ୍ଷକ ତାହାକେ ଗତ 22 ତାରିଖ ଦିନ ପିଟିଥିଲେ। ସେଟା ତାଙ୍କର୍ ଟ୍ୟୁସନ୍ରେ ଛୁଆମାନେ କାଣା ହେଇଥିଲେ, ସେ ଘଟଣା ନେଇକିରି ସେ ସ୍କୁଲ୍ରେ ସେ ନିସ୍ତୁକ ଭାବରେ ପିଟିଥିଲେ। ଏଥିର୍ଲାଗି ତାର୍ ଦେହମାନକେ ବି ରୁଲା ଆସିଯାଇଥିଲା। ଏଇଟା ଆମେ ସ୍କୁଲ୍ କମିଟିକେ ବି ଜଣାଲୁ। ତାର୍ ପରେ ସେନେ ମିଟିଂ ବସିକିରା ବିଇଓ ଆଜ୍ଞାକେ ସେଟା ଅଭିଯୋଗଟେ ଦିଆହେଇଥିଲା। ନାଇଁ ଆଜ୍ଞା, ଏଇଟା ତ ମାଡ଼ ଉଠିଗଲା ପରେ ବି ଯେନ୍ ପ୍ରକାର ପିଟୁଛନ୍, ଏଇଟା ଭୁଲ୍ ଏ, ନି ପିଟବାର୍ କଥା।
କେନ୍ତା କାଣା ପିଟିଥିଲେ, କେତେ ପିଟିଥିଲେ?
ପଛଆଡ଼େ ଆଜ୍ଞା ରୋଲ୍ ହେଇଯାଇଥିଲା ଆଉ ହାତରେ ବି ଆସିଥିଲା ଆଉ ଦାଗ ହେଇଯାଇଥିଲା ସେଟା ଆଉ।
ମେଡ଼ିକାଲ ନେଇଥିଲ?
ହଁ ଆଜ୍ଞା, ଆମର ପ୍ରାଇଭେଟ୍ରେ ଦେଖେଇଥିଲୁ ଆମେ।
ମୁଁ ରୂପଣ ପ୍ରଧାନ, ବିଓ ଜମନକିରା। ଘୋଡ଼ାବାନ୍ଧଣୀ ୟୁପି ସ୍କୁଲରେ ଯେଉଁ ଆଲିଗେସନ୍ ହେଇଥିଲା, ସମୀର ବାରିକ ନାମକ ପ୍ରଧାନ ଶିକ୍ଷକ ଯେଉଁ ପିଲାକୁ ମାଡ଼ ମାରିଛନ୍ତି, ସେଇ ବିଷୟରେ ମୁଁ ଆଜି ତଦନ୍ତ କରିବାକୁ ଆସିଥିଲି। ଏଠାରେ ସ୍କୁଲର ସବୁ SMC committee ଆସି ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବୁଝି ଦେଖିଲି ଯେ ପ୍ରକୃତରେ ସେ ଶିକ୍ଷକ ତାଙ୍କୁ ମାଡ଼ ମାରିଛି ଆଉ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଚେଷ୍ଟା କରୁଛି।
କୁଚିଣ୍ଡା ଘୋଡ଼ାବାନ୍ଧୁଣୀ ସ୍କୁଲ ସାମ୍ନାନୁ ଦେବେନ୍ଦ୍ର ବେହେରା, OTV।